ହଉ, ଠିକ୍ ଅଛି, ତମ ଇଚ୍ଛା ଭାଇ, ରୋଷେଇଆ ଲୋକ ତମେ। ହଉ, ଯଦି ତମେ କହୁଛ ଲାଗିଯାଉଛି ବୋଲି।
ଘାଣ୍ଟି ଦେଇକି ଦେଇଦେବା।
ହଉ, ଠିକ୍ ଅଛି, ତମ ଇଚ୍ଛା ଭାଇ, ତମେ ରୋଷେଇଆ ଲୋକ, ଆମେ ଭାଇ ଦେଖିବା ଲୋକ, ଦେଖିମୁ ଖାଇମୁ, ତମେ କରିବ ଆମେ ଖାଇବୁ। ଦେଖ, ବଣ୍ଟି ଯେତେବେଳେ ଖାଏ ସେ ହଟ୍ ପ୍ୟାଣ୍ଟ ପିନ୍ଧି ବସିକି ଖାଏ, କ'ଣ ମୁଁ ବି ଜାଣିନି। ନିହାତି ତ ବଡ଼ ରୋଷେଇଆ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହାପି ରୁହନ୍ତୁ। ଆଜିର ବ୍ଲଗ୍ ହେଲା, ଆଜି ଆମ ରୁମ୍ରେ ଆଜି 6 ମାସ ପରେ ଆଜି ଚିକେନ୍ ହେଉଛି। ଆଜି ମୁଁ ବହୁତ ଖୁସି, କାହିଁକିନା ଆଜି ଆମର ସେହି ଭାଇ ହିଁ ତିଆରି କରିଛନ୍ତି, ନିଆର ଭାଇ। 6 ମାସ ପରେ ସେ ଆଜି ଚିକେନ୍ ତିଆରି କରିବେ। ଦେଖିବା ତାଙ୍କ ହାତ ରନ୍ଧା ଚିକେନ୍ ଆଜି ଆଗ ଟେଷ୍ଟ ଅଛି ନା ସେଇଭଳିଆ ଟେଷ୍ଟ ଅଛି, ଆମେ ଏବେ କହିପାରିବୁନି, ଖାଇଲେ ଜାଣିବା ଭାଇଙ୍କ ଟେଷ୍ଟ କେମିତି କ'ଣ ହେଇଛି। ଆପଣ ମୋ ଭିଡ଼ିଓଟାକୁ ଶେଷ ଯାଇ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଚିକେନ୍ ଦେଖିବା, ସେଦିନ ଥିଲା ଅଲଗା ଅଲଗା ପ୍ରୋସେସ୍ର ଚିକେନ୍ ତିଆରି, ଆଜି ଦେଖିବା ଚିକେନ୍ଟା କେଉଁ ପ୍ରୋସେସ୍ର ଭାଇ କରୁଛନ୍ତି। ମୋ ଭିଡ଼ିଓଟାକୁ ସେଇ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏଟା
ଏଇଟା ଡବଲ ହରିଣ।
ଏଟା ଡବଲ ହରିଣ ତେଲ। ଏଟା କ'ଣ ଭଲ ପଡ଼ୁଛି?
100 ବାଲା ନା? 100 ନା?
100 ମୁଁ କହିପାରିବିନି ଭାଇ, ତେଲ ଚିକେନ୍ ମୁଁ ଜଣା ନାହିଁ ମୋତେ। ତମେ ଭାଇ ଜାଣିଥିବ, ରୋଷେଇଆ ଲୋକ ତମେ ଜାଣିଥିବ, ତମ କ'ଣ ଦରକାର, ମୁଁ ଜାଣିନାହିଁ। ବର୍ତ୍ତମାନ ଆମେ ଦେଖିପାରୁଥିବେ ତେଲ ବର୍ତ୍ତମାନ ପଡ଼ିଗଲା। ତାପରେ କ'ଣ ପଡ଼ିବ? ସବୁ ପକେଇଦିଅ ବୋଧେ।
ସବୁ ପକେଇଦିଅ।
ହଁ, ପକେଇଦଉନ, ପକେଇଦିଅ। ଯେତେ ତେଲ ପକେଇବ ତରକାରୀ ଭଲ ଲାଗିବ। ହଁ, ପକା ସବୁ ପକା। ହେଁ, ଏଇଟା କ'ଣ ଏଟା?
ଏଇଟା ପିଆଜ।
ପିଆଜ ପକେଇବା, ଦେଖିପାରୁଥିବେ। ତାପରେ ଭାଇ ତେଲଟା କ'ଣ ଫୁଟୁଛି ଏଟା ଭାଇ?
ପାଣି ଅଛି ନା।
ହଁ, ତେଲରେ ପାଣି ଅଛି ବୋଲି ଫୁଟୁଛି ନା କଡ଼େଇରେ ପାଣି ଥିଲା?
କଡ଼େଇରେ।
ଓ ମାଇ ଗଡ୍, ମୁଁ ବି ଜାଣିନଥିଲି କଡ଼େଇରେ ତେଲ ଥିଲା କି ପାଣି ତେଲ, ମାନେ ତେଲ। ଆଉ ଦେଖିବା ତ ପିଆଜ ପଡ଼ିଗଲା। ବହୁତ ଦିନ ପରେ ଆଜି ମୋ ରୁମ୍ରେ ଚିକେନ୍, ବହୁତ ଦିନ, 6 ମାସ ହେଲା ଆମ ରୁମ୍ରେ ଚିକେନ୍। ଆଜି ପ୍ରଥମ, ଆଜି ଆମର 6 ମାସ ପରେ ଆଜି ଆମ ଚିକେନ୍ ହେଉଛି। ଦେଖିବା ଭାଇଙ୍କ ହାତ ତିଆରି ଚିକେନ୍ କେମିତି ହେଉଛି, କେମିତି ଲାଗୁଛି। ପିଆଜ ପଡ଼ିଗଲା। ତାପରେ ଆମର ପିଆଜଟାକୁ ଆମେ କିଛି ସମୟ ଛାଡ଼ିଦେବା, କାହିଁକିନା ପିଆଜ ଟିକେ କ'ଣ ପିଆଜ ମାନେ ଲାଲି ପଡ଼ିଗଲେ, ପିଆଜ ଲାଲି ପଡ଼ିଗଲେ ଭାଇ ସଫଲ ଖାଇଛନ୍ତି, ସେଥିପାଇଁ ସିଏ ମୋତେ ଠାରିକି କହିଲେ, ମୁଁ ଜାଣିଲି ଯେ ହଁ ସେଥିପାଇଁ ପିଆଜ ଲାଲି ପଡ଼ିଗଲେ ତାପରେ ଆମର ମସଲା ପଡ଼ିବ। ଆଉ ଭାଇ ତାପରେ ଭଲ ଭାବେ ମିକ୍ସ କରୁଛନ୍ତି, ଦେଖିପାରୁଥିବେ। ଟିକେ ଲାଲି ଲାଲି ପଡ଼ିଗଲାଣି, ଆହୁରି ଲାଲି ପଡ଼ିଗଲା। ଲାଲି ପଡ଼ିଲା ପରେ ତାପରେ ଆମର ଅଦା ରସୁଣ ପେଷ୍ଟ ପଡ଼ିବ ବୋଲି ଭାଇ କହୁଛନ୍ତି, ମୁଁ କହୁନି, ଭାଇ କହୁଛନ୍ତି। ଆମର ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଏବେ ପକେଇଲେ, ଦେଖିପାରୁଥିବେ ଅଦା ରସୁଣ ପେଷ୍ଟ ଏବେ ପଡ଼ିଗଲା। ତାପରେ ପଡ଼ିସାରିଲା ପରେ ଭାଇ ତାପରେ ତାକୁ ମିକ୍ସ କରିବେ। ମିକ୍ସ କରିବ ନା? ମୁଁ ଥରେ ଦେଖିଥିଲି ତମେ କରିବା, ସେଥିପାଇଁ ମୁଁ କହୁଛି, ମାନେ ମୁଁ ଜାଣ ମୁଁ ଦେଖିପାରୁଥିବେ ମିକ୍ସ ଭାଇ କାମ ବହୁତ ଜଣା। ମାନେ ସିଏ ମାନେ ଆଗରୁ ଗୋଟେ ରେଷ୍ଟୁରାଣ୍ଟରେ ସେ ଫାଷ୍ଟ ମାନେ ଜବ୍ କରିଥିଲେ, ଏତିକି ତାଙ୍କର ସାଲେରୀ ମାନେ ଟିକେ କମ୍ ଥିଲା ବୋଲି ସେଥିପାଇଁ ପଳେଇ ଆସିଲେ। ଅଭିଜ୍ଞତା, ବହୁତ ଅଭିଜ୍ଞତା ଅଛି। କ'ଣ ପକେଇ ପଡ଼ିବ? ହଁ, ହଳଦୀ।
ହଳଦୀ।
ହଳଦୀ ମାନେ କ'ଣ ଆଶୀର୍ବାଦ ହଳଦୀ? କ'ଣ ଆଶୀର୍ବାଦ ଭଲ ଭଲ ବ୍ରାଣ୍ଡ।
ହଁ।
ଆମର ବର୍ତ୍ତମାନ ହଳଦୀ ବର୍ତ୍ତମାନ ଭାଇ ପକେଇଲେ, ବର୍ତ୍ତମାନ ଦେଖିପାରୁଥିବେ। ଭାଇ କହୁଛନ୍ତି ମୋର ବ୍ରାଣ୍ଡ ଆଶୀର୍ବାଦ। ସେ ଯେତେବେଳେ ବି ଆଇଟମ୍ କରନ୍ତି ସେ ଆଶୀର୍ବାଦ ଆଣିକି, ଆଶୀର୍ବାଦ ମାନେ କମ୍ପାନୀ ଆଣିକି ସେ ପକାନ୍ତି, କାହିଁକିନା ତାଙ୍କୁ ପସନ୍ଦ ସେଇ ଜିନିଷଟା। ତାପରେ କ'ଣ ହେବ? ମିକ୍ସ କରାଯିବ। ଦେଖିପାରୁଥିବେ ଭାଇ ଫାଷ୍ଟ ହଳଦୀ ଗୁଣ୍ଡ ପକେଇକି ତାପରେ ମିକ୍ସ କଲା ଏବେ କରୁଛନ୍ତି। ଭାଇ ଲାଗିଗଲା ନା କ'ଣ?
ନା।
କଷନ୍ତି ମାନେ ମସଲାଟା ବେଶୀ ସମୟ କଷନ୍ତି କ'ଣ ପାଇଁ?
କଷିଲେ ଚିକେନ ଟେଷ୍ଟ ଆସିବ ନା।
ତାହେଲେ କଷିଲେ ଚିକେନଟା ଟେଷ୍ଟ ଆସିବ ନା? ଓହୋ, ଯେତେ କଷିବ ଚିକେନଟା ସେତେ ଟେଷ୍ଟ ଆସିବ। କିଏ ଜାଣେ ଭାଇ, ତମେ ଭାଇ ରୋଷେଇଆ ଲୋକ, ତମେ ଜାଣିଥିବ। ତାପରେ କ'ଣ ପଡ଼ିବ?
ମସଲା ପକେଇନି।
ତାପରେ କ'ଣ?
ସବୁ ପକେଇ
ହଁ।
ସବୁ ପକେଇ।
ହଁ, ତାପରେ କ'ଣ ଚିକେନ ମସଲା ପକେଇବ? ତାପରେ ଭାଇ ଆମର ଭାରତ, ହଁ, ଚିକେନ ମସଲା ଭାରତ ପକାବ କ'ଣ ଭାଇ?
ଚିକେନ ମସଲା ଭାରତ।
ସବୁ ଆଶୀର୍ବାଦ ପକେଇଲନି?
ଆଶୀର୍ବାଦ ନାହିଁ।
ହଁ, ଆଶୀର୍ବାଦ ନଥିଲା ବୋଲି ଏଇଟା ମାନେ ଭାରତ ଆଣିଲ। ସବୁ ପକେଇଦବ।
ମୁଁ ସବୁ ପକେଇଦେବ।
ଏବେ ତ ମାନେ ତାପରେ ବର୍ତ୍ତମାନ ଚିକେନ ମସଲା ପଡ଼ିଲା। ଚିକେନ ମସଲା ପଡ଼ି ସାରିଲା ପରେ ତାପରେ ଭାଇ କ'ଣ ପଡ଼ିବ?
ତାପରେ ପକେଇବି।
ତାପରେ ମିକ୍ସ କରାଯିବ।
ପାଣି ଦିଅ।
ଏବେ ବର୍ତ୍ତମାନ ଲଙ୍କାଗୁଣ୍ଡ ପଡ଼ିଲା। ଲଙ୍କାଗୁଣ୍ଡ ବର୍ତ୍ତମାନ ଶେଷ ହେଇଗଲା। ଯେଉଁ ଅଧା ଥିଲା, ଆମେ ଅଧାଟା ପକେଇଲେ। ତାପରେ ଆହୁରି ଲଙ୍କାଗୁଣ୍ଡ ପଡ଼ିବ। ପଡ଼ିଗଲା, ଦେଖିପାରୁଥିବେ। ଲଙ୍କାଗୁଣ୍ଡ ଭାଇ ପକେଇଲେ କ'ଣ ହବ ଟିକେ କ'ଣ?
ଟିକେ ତରକାରୀଟା ଲାଲ ଦେଖାଯିବ ଟିକେ।
ଲାଲ ଦେଖା, କଲର୍ ଦେଖାଯିବ। ଭାଇଙ୍କୁ ମିକ୍ସ କରିବାଟା ବହୁତ ଅଭିଜ୍ଞତା ଅଛି। ମୁଁ ଏମିତି କରି ମୁଁ କଥା ମୁଁ ମିକ୍ସ କରିପାରିବିନି, ଖୋଲା କଥା, ମୁଁ ମିକ୍ସ କରିପାରିବିନି। ସମସ୍ତେ କ'ଣ ସବୁ କାମ କରିପାରିବେ? ଯେ ରୋଷେଇଆ ଲୋକ, ସେ ରୋଷେଇ ସେ ତାଙ୍କୁ ସବୁ ଜଣାଯିବ। ଆମର ବର୍ତ୍ତମାନ ସବୁ ମସଲା ପତ୍ର ସବୁ ପଡ଼ିଗଲା। ଆଉ ତାପରେ ଆମେ ଆଗ ମସଲାଟାକୁ କିଛି ସମୟ ରଖିବା, ତାପରେ ଆମେ ଚିକେନ୍ ଛାଡ଼ିବା। ବର୍ତ୍ତମାନ ଆମ ଚିକେନ୍ ବର୍ତ୍ତମାନ ଭାଇ ବର୍ତ୍ତମାନ ପକେଇଲେ ଚିକେନ୍ ପିସ୍। ଚିକେନ୍ ଭାଇ ଏବେ ଏବେ ପିସ୍ ସତ ଲାଗୁଛି, ନଗା ନଗା ପିସ୍ରେ ଭାଇ, ପୁରା ମଟନ୍ ଭଳିଆ ଦେଖାଯାଉଛି। ଆଜି ବହୁତ ଦିନ ପରେ ଚିକେନ୍ ଆଜି ନିଜେ ହାତ ତିଆରି ରୋଷେଇ ନଙ୍ଗା ଲାଗିବ। ତୁ ଢାଳି ଦଉନ ବେଲାସ ନା ପାଣି ପଡ଼ିଯିବ?
ପାଣି ଅଛି।
ବର୍ତ୍ତମାନ
ପାଣି।
କେଉଁ ଟ୍ରିକ୍ରେ ଦେଖିବା ଯେ ଚିକେନ୍ ସେ ବର୍ତ୍ତମାନ ବେଲାରୁ କାଢୁଥିଲେ। ତାପରେ ତାକୁ ଭଲ ଭାବେ ତାକୁ ଭଲ ଭାଇ ବର୍ତ୍ତମାନ ମିକ୍ସ କରୁଛନ୍ତି। ଓ ମାଇ ଗଡ୍, ମୁଁ ଯେତେ ସେ ରୋଷେଇ କରା ଶିଖିଲେ ବି ମୁଁ ଶିଖିପାରିବିନି। ଏ ରୋଷେଇଆ ରୋଷେଇ।
ଇଏଟା ଧୋଇଥିଲେ କି?
ବଣ୍ଟି ଧୋଇଲା। ବଣ୍ଟି ସିଏ ଯୋଉ ଭଳିଆ, ତା କାମ ସେଇଭଳିଆ।
ଧୋଇକି ଲାଗିଯାଉଛି ଚିକେନ ଲାଗିଯାଉଛି।
କ'ଣ କଥା କହୁଛି ତୁ ପୁରା? ସେ ରୁଷିଆକୁ ଆମେ ସବୁ କାମ ଦେଲେ ଭଲ ନୁହଁ। ବର୍ତ୍ତମାନ ଆମ ବର୍ତ୍ତମାନ ମିକ୍ସ ହେଇଗଲା। ତାପରେ ଆମେ କିଛି ସମୟ ତାକୁ କିଛି ସମୟ ତାକୁ ଘୋଡ଼େଇକି ରଖିଦେବା। ଚିକେନଟା ହାଲକା ଲାଗି ଯାଇଥିଲା, କାହିଁକିନା ଏ କଡ଼େଇଟା ସେଇଆ ଲାଗିଯାଇଥିଲା, ସେଥିପାଇଁ ଦେଖିବା ତ ଦାଗ। ପାଣିଟା ପକେଇବା କି? ପାଣିଟା ପକେଇଦେବା, ପକେଇବା।
ଯାଉ ଟିକେ ନବ।
ପାଣି ପକେଇଦେଲେ ଟିକେ ଆଉ
ପାଣି ବାହାରିବ। ଖୋଲା ରଖିଥା।
ତାକୁ ଖୋଲା ରଖିବା। ହଉ, ଠିକ୍ ଅଛି, ତମ ଇଚ୍ଛା ଭାଇ, ରୋଷେଇଆ ଲୋକ ତମେ। ହଉ, ଯଦି ତମେ କହୁଛ ଲାଗିଯାଉଛି ବୋଲି।
ଦେଇକି ଘାଣ୍ଟି ଦେଇକି ଦେଇଦେବା।
ହଉ, ଠିକ୍ ଅଛି, ତମ ଇଚ୍ଛା ଭାଇ, ତମେ ରୋଷେଇଆ ଲୋକ, ଆମେ ଭାଇ ଦେଖିବା ଲୋକ, ଦେଖିମୁ ଖାଇମୁ। ତମେ କରିବ, ଆମେ ଖାଇବୁ। ପଡ଼ିବ। ଆଉ ଦେଖିପାରୁଥିବେ, ଆଳୁ ବି ସାଇଜା କରାହେଇଛି। ଚିକେନ୍ ଯଦି ଆଳୁ ନ ପଡ଼େ, ତାହେଲେ ଚିକେନ୍ ଖାଇକି ଲାଭ ନାହିଁ। ଚିକେନ୍ର ଟେଷ୍ଟ ହେଲା ଆଳୁ ଆଉ ଝୋଳ। ଆଳୁ ପକେଇଲେ, ଆଳୁ ଲଗେଇ ଖାଲି ଦରକାର ପଡ଼ିଲେ ଭାତ ଖାଇଦେବ। ସେଦିନ ଭାଇ ତମେ ଯେଉଁ ଚିକେନ୍ କରୁଥିଲ, ମୁଁ ଖାଲି ଆଳୁ, ମୋତେ ଏତେ ଟେଷ୍ଟ ଲାଗିଲା, ଆଳୁ ଲଗେଇ ଭାଜିଥିଲେ କିନ୍ତୁ ଭଲ ହେଇଥାନ୍ତା ନା? ଆଳୁ ଭାଜନ୍ତି କ'ଣ ପାଇଁ? ଭାଜି ପକାନ୍ତି କ'ଣ ପାଇଁ? ହଁ।
ଆଳୁ ଭାଜି କ'ଣ ପକାନ୍ତି? ପକାନ୍ତିନି।
ନା, ଆଳୁ ସେଦିନ ରୋଷେଇ କରୁଥିଲେ ଇଏ ଆଗେ ଆଳୁ ଭାଜିକି ପକେଇଲେ, ମାନେ ଆଳୁ ମାନେ କ'ଣ ଛାଣିକି।
କିଏ ଆଳୁ ଭାଜି ପକାନ୍ତି, କିଏ ଛାଣି।
ମିଠା ଲାଗିବ ନା କ'ଣ? ହଁ, ଆଳୁ ଚୁପା ଥିବ ସେ ଏମିତି ଯୋଉ ଭଳିଆ ଆଳୁ ମୋର ଭାଇ, ଯୋଉ ଭଳିଆ ହେଲେ ବି କିନ୍ତୁ ମୋର ଆଳୁ ପଡ଼ିଥିବା ଦରକାର। ଦେଖିପାରୁଥିବେ, ଚିକେନ୍ ସହିତ ଆଳୁ ବର୍ତ୍ତମାନ ପଡ଼ିଗଲା। ତାପରେ ଆମେ ତାକୁ କିଛି ସମୟ ତାକୁ ଗ୍ୟାପ୍ କରି ଘୋଡ଼େଇକି ରଖିଦେବା। ତାପରେ ଘୋଡ଼େଇ, ହଁ, କେତେ ପାଣି ଦିଆଯିବ? ଆଉ ଦେବ?
ହାଲକା ଟିକେ ଦବା, ଝୋଳ ରଖିବା ନା, କଷା ହବନି। ଭାତରେ ଖାଇବା ପାଇଁ ଝୋଳ ରଖିବା।
ଆରେ ଆଳୁ
ଲୁଣ ଭୁଲି ଯାଇଛି।
ଲୁଣ ଭୁଲି ଯାଇଥିଲ?
ଲୁଣ ପଡ଼ିନି।
ବର୍ତ୍ତମାନ ଭାଇ ବର୍ତ୍ତମାନ ଲୁଣ ଭୁଲି ଯାଇଥିଲେ। ହଁ, ଲୁଣ ବର୍ତ୍ତମାନ ଭୁଲି ଯାଇଥିଲେ, ସେଥିପାଇଁ ଲୁଣ ବର୍ତ୍ତମାନ ପଡ଼ିଲା, ଦେଖିପାରୁଥିବେ। ଆମର ଏବେ ଚିକେନ୍ ଟିକେ ଗରମ ମସଲା ଟିକେ ପକେଇବା। ବର୍ତ୍ତମାନ ଭାଇ ବର୍ତ୍ତମାନ ଗରମ ମସଲା ପକାଉଛନ୍ତି, ଦେଖିପାରୁଥିବେ। ଗରମ ମସଲା ପକେଇବା ଟେଷ୍ଟ, ତରକାରୀ ଟିକେ ଟେଷ୍ଟ ଲାଗିବ। ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ଚିକେନର କଲର୍ଟା କେବଳ ଦିଶୁଛି।
ମାନେ କଲର୍ଟା ବି ମସ୍ତ ଦେଖାଯାଉଛି। ଏମିତି ଦେଖାଯାଉଛି, ବର୍ତ୍ତମାନ ଏବେ ଖାଇଦେବାକୁ ଇଚ୍ଛା ହେଉଛି। ପିସ୍ଟା ଭଲ ବି ଦେଖିପାରୁଥିବେ, ଆଳୁ ବି ମିଡ଼ିୟମ୍ ପିସ୍। ଦେଖିବା ଖାଇବା କ'ଣ କେମିତି ଟେଷ୍ଟ ହେଉଛି। ଏବେ ତ ଇଚ୍ଛା ହେଉଛି କଡ଼େଇର ହାତ ବଢ଼େଇକି ଖାଇଦେବା, କିନ୍ତୁ ଜଷ୍ଟ ୱେଟ୍, ମାନେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କଲେ ଆମ ପାଖକୁ ଖାଇବା ଆସିବ, ସବୁ ମିଶେଇକି ଖାଇବା। ବର୍ତ୍ତମାନ ରୁଟି, ଏ ବର୍ତ୍ତମାନ ଚିକେନ୍, ବର୍ତ୍ତମାନ ବଣ୍ଟି ବର୍ତ୍ତମାନ ଭାତ ସହିତ ସେ ରୁଟି ଖାଇବ। ଓ ମା, ଯାହା ହଉ ଭାଇ, ରୁଟି ସହିତ ଖାଲି ଟେଷ୍ଟ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଦେଖିପାରୁଥିବେ, କେବଳ ରୁଟି ଚିକେନ୍। ବଣ୍ଟି ହେଲା ଭାତ ଖାଇବ, ରୁଟି ଖାଇବ। ଯିଏ ଭାତ ଖାଇବ ଖାଇବ, ଯିଏ ରୁଟି ଖାଇବ ଖାଇବ। ସବୁ ପ୍ରକାର ଖାଇବା ଅଛି। ଆପଣମାନେ ଦେଖିପାରୁଥିବେ, ଟେଷ୍ଟ ପୁରା ମାଟି ହାଣ୍ଡିର ଟେଷ୍ଟ ପରି ହେଇଛି। ବଣ୍ଟି, ଆମର କାଠିଆ, ନିହାର, ଚନ୍ଦନ ଆଉ ମୁଁ, ମନା ତ ବିଜୟ ଜାଣିଥିବେ। ଆଉ ବସିକି ବର୍ତ୍ତମାନ ଯେତିକି ଜଣ ଖାଉଛୁ ଦେଖିପାରୁଥିବେ। ମୁଁ ରୁଟି ଖାଉଛି, ଚିକେନ୍ ଖାଉଛି, ନିହାର ଭାତ ଖାଉଛି, ରୁଟି ଖାଉଛି, ଚିକେନ୍ ଖାଉଛି, ବଣ୍ଟି ଖାଉଛି, ଭାତ ଖାଉଛି, ରୁଟି ଖାଉଛି, ଚିକେନ୍ ଖାଉଛି, କାଠିଆ କେବଳ ଭାତ ଖାଉଛି, ରୁଟି ଖାଉଛି। ସମସ୍ତେ ଭାତ ଖାଉଛନ୍ତି, ଚିକେନ୍ ଖାଉଛନ୍ତି, ରୁଟି ଖାଉଛନ୍ତି। ମୁଁ କେବଳ ଭାତ ଖାଉଛି, କେବଳ ରୁଟି ଖାଉଛି। ଭଲ ଭାବେ ଦେଖିପାରୁଥିବେ, ଖାଇବା ସବୁଠୁ ଅଲଗା ପ୍ରକାର, ବହୁତ ଟେଷ୍ଟ ହେଇଛି। ଚିକେନ୍ ସହିତ ଆଳୁ ଝୋଳ ଟେଷ୍ଟ। ଦେଖ, ବଣ୍ଟି ଯେତେବେଳେ ଖାଏ ସେ ହଟ୍ ପ୍ୟାଣ୍ଟ ପିନ୍ଧି ବସିକି ଖାଏ, କ'ଣ ମୁଁ ବି ଜାଣିନି। ନିହାତି ସିଏ ତ ବଡ଼ ରୋଷିଆ। ଖାଇବା ବର୍ତ୍ତମାନ ଶେଷ ହେଇଗଲା। ଖାଇବା ସବୁଠୁ ଟେଷ୍ଟ ହେଇଥିଲା, କାହିଁକିନା ନିଆରା ହାତ ରନ୍ଧା ସେଇଭଳିଆ, ଯେଉଁ ଭଳିଆ ଆଗରୁ ଥିଲା ଏବେ ସେଇଭଳିଆ ଟେଷ୍ଟ। ଚିକେନ୍ ମସ୍ତ ହେଇଥିଲା, ଆଳୁ ଝୋଳ ଲଗେଇ ମାନେ ଖାଇ ଦେଇଛି, ଏତେ ଟେଷ୍ଟ ହେଇଥିଲା। ତ ବହୁତ ଆଜି ବହୁତ ମୁଁ ଖୁସି, କାହିଁକିନା ସେ ପୁରୁଣା ଖାଇବା ଆଜି ମିଳିଲା। ସେ ଆଉ କେହି ନୁହଁ, ନିଆରା ହିଁ ନିଜେ ରୋଷେଇ କରିକି ଦେଲେ। ଆମକୁ ଠିକ୍ଠାକ୍ ଲାଗିଲା। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଆପଣ ମୋ ଭିଡ଼ିଓ ଯଦି ବହୁତ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ସବସ୍କ୍ରାଇବ୍ ମାନେ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିବା ଜମାରୁ ସବସ୍କ୍ରାଇବ୍ କରିବା ଦ୍ୱାରା ଏଇଭଳିଆ ଆପଣମାନଙ୍କ ପାଖକୁ ସୁନ୍ଦର ସୁନ୍ଦର ଭାବରେ ଆସିବ, ଆପଣମାନେ ବସି ଦେଖିପାରିବେ। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସପୋର୍ଟ କରିଥିଲେ, ଆଉ ସବୁ ଭିଡ଼ିଓ ଏଇଭଳିଆ ମୋତେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।